ନୂଆପଡା ଦେଖିବ ଷ୍ଟାର ୱାର। ମଇଦାନରେ ନବୀନ, ମୋହନ, ଭକ୍ତ, ରେବନ୍ତ, ବିଷ୍ଣୁଦେବ ପରି ହେଭିୱେଟ୍। ଦୀପାବଳି ପରେ ଜମିବ ପ୍ରଚାର। ସବୁ ଦଳର ଦମ୍ଭୋକ୍ତି, ଆମେ ଜିତିବୁ ନିର୍ବାଚନ। ଦୀପାବଳି ପରେ ଜମିବ ନୂଆପଡା ପ୍ରଚାର। ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ ପ୍ରଚାର। ନବୀନ ବନାମ ବାହାର ନେତା। ନବୀନ ନୂଆପଡ଼ାକୁ ଦୁଇଥର ପ୍ରଚାରକୁ ଯାଇପାରନ୍ତି। ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ନୂଆପଡ଼ାରେ ନବୀନ ପହଞ୍ଚିବା ପରେ କଂଗ୍ରେସ ଓ ବିଜେପିର ସବୁ ଅଙ୍କ ଭୁଲ ହୋଇଯିବ। ବିଜେଡି ସପକ୍ଷରେ ସବୁ ଭୋଟ ଯିବ। ରାଜେନ୍ଦ୍ର ଢୋଲକିଆ ବିଜେଡିର। ତାଙ୍କ ଦେହାନ୍ତ ବେଳେ କେଉଁମାନେ ଯାଇଥିଲେ? ତାଙ୍କ ଶ୍ରଦ୍ଧାଞ୍ଜଳି ସଭା କିଏ ଆୟୋଜନ କରିଥିଲା? ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ? ତାଙ୍କ ପାଇଁ କିଏ କାମ କରିଥିଲା, ତାହା ସମସ୍ତେ ଜାଣିଛନ୍ତି। ବିଜେପି ତାଙ୍କ ଫଟୋ ଲଗାଇ ପ୍ରଚାର କଲେ କୌଣସି ଫଳ ମିଳିବ ନାହିଁ। ଜୟ ଢୋଲକିଆଙ୍କୁ ରାଜୁ ଢୋଲକିଆଙ୍କ ସମସ୍ତ ସମର୍ଥକ ବିରୋଧ କରୁଛନ୍ତି ବୋଲି ଦିବ୍ୟଶଙ୍କର କହିଛନ୍ତି। ସେହିପରି ବିଜେଡି ନେତ୍ରୀ ଶର୍ମିଷ୍ଠା ସେଠୀ କହିଛନ୍ତି, ନୂଆପଡ଼ାରେ ଉପନିର୍ବାଚନରେ ନବୀନ ପଟ୍ଟନାୟକ ସୁଦକ୍ଷ ନାରୀ ନେତ୍ରୀଙ୍କୁ ଟିକେଟ ଦେଇଛନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ହୃଦୟରେ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ସଂଗଠନ କରିଛନ୍ତି। ଉପନିର୍ବାଚନରେ ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରିବେ। ତେଣୁ ନୂଆପଡ଼ାରେ ବିଜେଡି ହିଁ ବିଜୟୀ ହେବ।
ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ନୂଆପଡ଼ାବାସୀ ତାଙ୍କୁ ଅନ୍ତରରୁ ହୃଦୟରୁ ଭଲ ପାଇଥାନ୍ତି। ତାଙ୍କର ପହଞ୍ଚିଲା କ୍ଷଣି ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ।
ମହିଳାମାନଙ୍କୁ ଗୁରୁତ୍ୱ କେମିତି ଦିଆଯାଏ ତାହା ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କଠୁ ଶିଖିବା କଥା। ଏବଂ ଆପଣ ଦେଖିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କେବଳ ନୂଆପଡ଼ାବାସୀଙ୍କ ହୃଦୟରେ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଆଜି ମଧ୍ୟ ସେ ରାଜ କରୁଛନ୍ତି। ତେଣୁ ନୂଆପଡ଼ାବାସୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ନିଶ୍ଚୟ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ, ଏଥିରେ ମୋର ବିଶ୍ୱାସ ଅଛି।
ନୂଆପଡ଼ା ଗଡ଼ ବଜାୟ ରଖିବା ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ। ମୋଟ 52 ଜଣ ନେତାଙ୍କୁ ଦଳ ଦାୟିତ୍ୱ ଦେବା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ କରିଛନ୍ତି ନେତାଏ। ଶାସକ ବିଜେପି କହିଛି, ନୂଆପଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ। କଂଗ୍ରେସରେ କିନ୍ତୁ ନୂଆପଡ଼ା ଷ୍ଟାର ପ୍ରଚାରକ ତାଲିକାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଦଳର ନେତା ମହମ୍ମଦ ମୋକିମ, ରମେଶ ଜେନା, ସୋଫିଆ ଫିରଦୋସ, ଯୁବ କଂଗ୍ରେସ ସଭାପତି ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇନାହାନ୍ତି। ବିଧାୟକ ଅଶୋକ ଦାସ କହିଛନ୍ତି, ପିସିସି ସଭାପତି ସମସ୍ତଙ୍କୁ ଦାୟିତ୍ୱ ଦେବେ।
ନୂଆପଡ଼ା ଉପନିର୍ବାଚନ ଅଛି, ନିହାତି ଭାବରେ ଜୟ ଢୋଲକିଆ ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏକ ବହୁତ ଭଲ ପ୍ରାର୍ଥୀ। ତେଣୁକରି ନିହାତି ଭାବରେ ଆମର ତ ଲଢ଼େଇ ହେବ, କିନ୍ତୁ କଂଗ୍ରେସ ସହିତ ହେବ। ମୁଁ ଭାବୁନି ଯେ ବିଜେଡ଼ି ସହିତ ହେଲା ଭଳି। ବିଜୟ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ହେବ।
ଷ୍ଟାର କ୍ୟାମ୍ପେନିଂ ତାଲିକାରେ ଯେଉଁ ଯେଉଁ ବିଧାୟକମାନଙ୍କର ନାଁ ବାହାରିଛି ବା ଯେଉଁ ସିନିୟର ଲିଡର୍ସମାନଙ୍କୁ ଦିଆଯାଇଛି, ପ୍ରାୟ ଷ୍ଟାର ପ୍ରଚାରରେ ପ୍ରାୟ ସିନିୟର ଲିଡର୍ସମାନଙ୍କୁ ସ୍ଥାନ ଦିଆଯାଇଛି। ଆଉ ଅନ୍ୟାନ୍ୟ କମିଟିରେ କିଛି ବିଧାୟକଙ୍କୁ ସ୍ଥାନ ଦିଆଯାଇଛି। ଆଉ ମଧ୍ୟ କିଛି ବିଧାୟକଙ୍କୁ ନିଶ୍ଚିତ ସେମାନେ ଦାୟିତ୍ୱ ଦେବେ। ଆଜିଠୁ ତ ନମିନେସନ୍ ହେଲା, ତାପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ବ୍ୟସ୍ତ ବିବ୍ରତ ହେବ ନାହିଁ, କିଛି ଅସନ୍ତୋଷ ବି ନାହିଁ ଦଳ ଭିତରେ।
ଆମେ କଂଗ୍ରେସ ଦଳରେ ଅଛୁ, ତ ଯେତେବେଳେ ଦଳକୁ ଯାହା ଦରକାର, ଯୋଉଠି ଦରକାର କହିଲେ ନିଶ୍ଚିତ ରୂପରେ ଯିବୁ। ଏବେ ବି ମଧ୍ୟ ନୂଆପଡ଼ାରେ ଯାହା ଇଲେକ୍ସନ କାର୍ଯ୍ୟକ୍ରମ ଚାଲିଛି, ଆମର ସବୁବେଳେ ଆମେ ବିଧାୟିକା ହିସାବରେ, ଦଳରେ ରହିଥିବା ହିସାବରେ ଆମେ ଯେତେବେଳେ ଯାହା ଦରକାର ଆମେ ନିଶ୍ଚିତ ରୂପରେ ଯାଇକି ପହଞ୍ଚ।
ଭଲ ଭୋଟରେ ଆମେ ଜିତୁ, ଭଲ ମାର୍ଜିନରେ ଜିତିବୁ। ଆପଣ ଦେଖିବେ, ଆଜିର ଦିନରେ ଆମ ନେତା ଯେଉଁଠି ଯାଉଛନ୍ତି, କିଭଳି ଭାବରେ ଜନସାଧାରଣ ତାଙ୍କୁ। ମୋର ଗୋଟେ ଛୋଟିଆ ମୋ ନିର୍ବାଚନ ମଣ୍ଡଳୀ ମୁଁ ଗୋଟେ ପଦଯାତ୍ରା କରିଥିଲି, ଦୁଇଟି ବୁଢ଼ୀ ମାଉସୀ ଫଟୋ ଦେଖି କାନ୍ଦିଲେ ସେମାନେ। ତେଣୁ ଆମେ ତା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ ରେଜଲ୍ଟରେ।
ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ। ତେବେ ଉପନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି, ଦୀପାବଳି ପରେ ପ୍ରଚାରରୁ ସ୍ପଷ୍ଟ ସଂକେତ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।